ଓଡ଼ିଶା ବିକଳାଙ୍ଗ ମଞ୍ଚ ବାଲେଶ୍ୱର ଶାଖା ପକ୍ଷରୁ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି 7ଦଫା ଦାବି ଉତ୍ଥାପନ କରାଯାଇଛି। ଦାବିଗୁଡ଼ିକ ହେଲା, ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଦିବ୍ୟାଙ୍ଗମାନଙ୍କ ପାଇଁ 25% ଅଧିକ ବ୍ୟବସ୍ଥା କରିବା, ଦିବ୍ୟାଙ୍ଗମାନଙ୍କୁ ଏକକ ପରିବାରର ମାନ୍ୟତା ଦେଇ ମୌଳିକ ସୁବିଧା ସହ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା, ସିଟି କିମ୍ବା ବିଏଡ୍ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଦିବ୍ୟାଙ୍ଗମାନଙ୍କୁ ସ୍କୁଲରେ ନିଯୁକ୍ତି ଦେବା, ଦୈନିକ ମଜୁରୀ ହିସାବରେ ମାସିକ ଭତ୍ତା ପ୍ରଦାନ କରାଯିବା, ଯାତାୟାତ ପାଇଁ ଉଦ୍ଦିଷ୍ଟ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଚାକିରି କରୁଥିବା ଦିବ୍ୟାଙ୍ଗମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପଦୋନ୍ନତି ଦେବା ଭଳି ଦାବି ହୋଇଛି।
ଟିଭି ଏଟା।
ବାଲେଶ୍ୱର ଦର୍ପଣ, ବାଲେଶ୍ୱର ଦର୍ପଣ।
ବାଲେଶ୍ୱର ଦର୍ପଣ। ଏଟା ଅଛି।